ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଆଣ୍ଡ 50,000ରେ ବି ହେଇଯିବ। 2011ର ଗାଡ଼ି ଅଛି, 7 ସିଟରରେ ଗାଡ଼ିଟା ରହିବ।
7 seater ଏଇଟା ରହିଯାଉଛି।
ଏଇଟା 7 ସିଟର ଗାଡ଼ି, ବଢ଼ିଆ ପ୍ରାଇସ୍ରେ ନେଇଯିବେ। 2,45,000, 4,40,000। ଅରିଜିନାଲ ପେଣ୍ଟରେ ଗାଡ଼ି ରହିବ। 6 ମାସର ୱାରେଣ୍ଟି ଦେଉଛି ଇଞ୍ଜିନ୍ ଉପରେ, ରନିଂ ଆଇଟମ୍ ଉପରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ୱାନ୍ ମନ୍ଥର ୱାରେଣ୍ଟି ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଇଁ ସିଫ୍ଟିଂ ଗିୟରରେ ପହଞ୍ଚିଯାଇଛୁ। ଆଉ ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି 9 ସିଟର ବୋଲେରୋ କଲେକ୍ସନ୍, ସ୍କର୍ପିଓର କଲେକ୍ସନ୍। ଆଜିର ଭିଡ଼ିଓରେ କେବଳ ଆପଣମାନେ ବୋଲେରୋ, ସ୍କର୍ପିଓର କଲେକ୍ସନ୍ ଦେଖିବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ପ୍ରାଇସ୍ ରହିବ ଆଉ ଆଗ ଭଳିଆ ଭାଇ ଆପଣଙ୍କୁ ପ୍ରାଇସ୍ ଦେଇପାରୁଛନ୍ତି କି ନାହିଁ, କେମିତି କ'ଣ ପ୍ରାଇସ୍ ରହୁଛି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସିଫ୍ଟିଂ ଗିୟର ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଲୋକେସନ୍ ପଚାରିବେ ଆପଣ ଆସିକି କେମିତି ପହଞ୍ଚିପାରିବେ ଆଉ ଆଜିର ଯେଉଁ ବୋଲେରୋ କଲେକ୍ସନ୍ ନେଇ ଆସିଛନ୍ତି ଭାଇ ଆଉ କେମିତି କ'ଣ ପ୍ରାଇସ୍ ରହିବ ସବୁ ଡିଟେଲ୍ସ ବୁଝିବେ। ଭାଇ ନମସ୍କାର।
ଭେରି ବହୁତ ବହୁତ ନମସ୍କାର and very very good afternoon. ଆପଣ ଆଉ ଥରେ ଆସିଲେ, ମୁଁ ବହୁତ ବହୁତ welcome କରୁଛି। ଆଉ ଯେମିତି ମୁଁ କହୁଛି, ସବୁରେ ସବୁ ଭିଡ଼ିଓ ବଢ଼ିଆ। ଲାଷ୍ଟ ଯେଉଁ ଦୁଇଟା ଭିଡ଼ିଓ ଆପଣଙ୍କର ସାର୍ ପଡ଼ିଥିଲା, ଲାଷ୍ଟ ମନ୍ଥରେ ପଡ଼ିଥିଲା, ସେଥିରେ ଆମର 100% ସେଲ୍ସ ହେଲା। ଆଉ ସେ କମେଣ୍ଟ ସେକ୍ସନରେ କମେଣ୍ଟ ପଢ଼ିଲୁ, ଆମକୁ ବହୁତ ଭଲ ଲାଗିଲା, ବହୁତ ମୋଟିଭେଟିଂ ଲାଗିଲା। ଆଉ ଯେଉଁ କମେଣ୍ଟ ସେକ୍ସନରେ ଯାହା ବି ପଜିଟିଭ୍ ନେଗେଟିଭ୍ କମେଣ୍ଟ ଅଛି, ନେଗେଟିଭ୍ କମେଣ୍ଟ, ସେ ତା ଉପରେ ଆମେ କେମିତି ଆହୁରି ଭଲ କାମ କରିବା, ତା ଉପରେ ଆମେ ବସିକି ଭଲ କରି ଡିସ୍କସନ୍ କରିକି ଆଜି ଆମେ ଆସୁଛୁ ବହୁତ ଗୁଡ଼ା ବୋଲେରୋ କଲେକ୍ସନ୍ ସାଙ୍ଗରେ।
କେବଳ ବୋଲେରୋ କଲେକ୍ସନ୍?
ବୋଲେରୋ ନାଇଁ, ବୋଲେରୋ କଲେକ୍ସନ୍ ଆସିବ, ଅର୍ଟିଗା ଆସିବ, ଆପଣଙ୍କର ଭର୍ନା ଆସିବ, ସିଆଜ ଆସିବ।
ସବୁର କଲେକ୍ସନ୍।
ସବୁ କଲେକ୍ସନ୍। ଏଥର ବହୁତ କଲେକ୍ସନ୍ ସାଙ୍ଗରେ ଆମେ ଆସିଛୁ। ସିଫ୍ଟିଂ ଗିୟର ମାନେ ନିୟରଲି ଆବାଉଟ୍ 18 to 20 collection ଆଜି ଆପଣଙ୍କୁ ମିଳିଯିବ, ଯେଉଁଥିରେ 10ଟା 11ଟା ଖାଲି ବୋଲେରୋ ରହିବ, ଆଉ ସ୍କର୍ପିଓ ବି ରହିବ, ଭର୍ନା ବି ରହିବ, ସିଆଜ ବି ରହିବ, ଅର୍ଟିଗା ବି ରହିବ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିବେ, ପ୍ରାଇସ୍ ଆଉ ଗାଡ଼ି ବି ବହୁତ ସାରା କଲେକ୍ସନ୍ ନେଇ ଆସିଛନ୍ତି। ଲୋକେସନ୍ଟା ଭାଇ ପଚାରିବେ, ଭାଇ ଲୋକେସନ୍ଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଯେତେବେଳେ ଆପଣ ଆସିବେ ଜଗତପୁର, ଜଗତପୁର ଯେତେବେଳେ ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଜଗତପୁରରୁ ରାଇଟ୍ ଟର୍ନ ନେବେ କେନ୍ଦ୍ରାପଡ଼ା ରୁଟ୍ରେ 7 କିଲୋମିଟର, ଡଟ୍ 7 କିଲୋମିଟରରେ ଆମ ସୋରୁମ୍ ପଡ଼ିଯିବ। ଯେତେବେଳେ ଆପଣ ସେ ଚଣ୍ଡିଖୋଲ ରୋଡ଼ରୁ ଆସୁଛନ୍ତି, ସେତେବେଳେ ଆପଣ ଜଗତପୁରରୁ ଲେଫ୍ଟ ଟର୍ନ ନେବେ କେନ୍ଦ୍ରାପଡ଼ା ରୁଟ୍ରେ, ଜଗତପୁର ସେଇ 7 କିଲୋମିଟର ଡଟ୍ରେ ଆମ ନୃସିଂହ ବଜାର ପରେ ପରେ ଆମ ସୋରୁମ୍ଟା ପଡ଼ିଯିବ।
ଆଉ ଦେଖନ୍ତୁ, ପାଗାର ଲୋକେସନ୍ ରହୁଛି, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ସିଫ୍ଟିଂ ଗିୟର ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ପ୍ରୋଭାଇଡ଼ ହେଇଛି, ଆସିକି ଆରାମରେ ପହଞ୍ଚି ପାରିବେ। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ, କମର୍ସିଆଲ ନମ୍ବର ସାଙ୍ଗରେ ରହିଯାଉଛି ସ୍କର୍ପିଓ। ଏଇଟା ଭାଇ କୋଉ ଇୟର?
ଏଟା ହେଉଛି 2017ର ସ୍କର୍ପିଓ ଅଛି। ଆଉ ଇଏ ଗାଡ଼ିକୁ ଆମେ ପ୍ରାଇଭେଟରେ ଅଲରେଡ଼ି ଆପ୍ଲାଏ କରିଦେଇଛୁ, ପ୍ରାଇଭେଟରେ ଚେଞ୍ଜ କରିବୁ ବୋଲି। ଆଉ ଗାଡ଼ିଟା ଏମହକ୍ ଇଞ୍ଜିନରେ ଆସିବ। S4।
S4 variant.
S4 ଭେରିଏଣ୍ଟରେ ରହିବ ଗାଡ଼ିଟା। ମାର୍କେଟ ପ୍ରାଇସ୍ ଚାଲିଛି 8 ଲକ୍ଷ 50, 8,60,000 ମାର୍କେଟ ପ୍ରାଇସ୍ ଚାଲିଛି। ସିଫ୍ଟିଂ ଗିୟର୍ସ ଆପଣଙ୍କୁ 7,90,000ରେ ଦେଇଦେବ।
7,90,000।
7,90,000 ଫିକ୍ସ ପ୍ରାଇସ୍ ରହିବ ଆଜ୍ଞା ଏ ଗାଡ଼ିର। ଆପଣ ଯେତେବେଳେ କ୍ୟାସ୍ରେ ନେଉଛନ୍ତି, ସେତେବେଳେ ଆମେ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ କୋଉ ଇୟର ରହୁଛି ଭାଇ?
2017ର ଗାଡ଼ି ଅଛି।
17, ଫାଷ୍ଟ ଓନର?
ଏ ଗାଡ଼ିଟା ସେକେଣ୍ଡ ଓନରରେ।
ସେକେଣ୍ଡ ଓନର।
ଆଜ୍ଞା।
ଆଉ ଫଣ୍ଡିଂ ହେଇଯିବ ଏଇ ଗାଡ଼ିରେ, ନାଇଁ?
ଗାଡ଼ିରେ 6.5 ଲକ୍ଷ ବଢ଼ିଆ, ଭଲ ପ୍ରୋଫାଇଲ୍ ରହିଲେ ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ।
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସିଲଭର କଲରରେ 9 ସିଟର ବୋଲେରୋ, ଯୋଉଟା ଆପଣମାନଙ୍କର ଡିମାଣ୍ଡ ରହୁଛି। ମୁଁ ଭାବୁଛି ବୋଧେ ମାନେ ଲୋକ ସିଫ୍ଟିଂ ଗିୟରଟାକୁ କେବଳ 9 ସିଟର ବୋଲେରୋ ପାଇଁ ହିଁ ଚିହ୍ନିଛନ୍ତି। ଆଉ ଭାଇ, ଏଇ ଯେଉଁ ବୋଲେରୋ କ'ଣ details ରହିବ?
ଏଇଟା ଭୁବନେଶ୍ୱର ନମ୍ବର ବୋଲେରୋ ଅଛି। ଆଗ ନମ୍ବର ପ୍ଲେଟଟା ବାହାର କରିଦେଉଛି, HSRP number plate ଲାଗିବ ବୋଲି। ପଛରେ ନମ୍ବର ପ୍ଲେଟ୍ ଅଛି। ଏ ବୋଲେରୋଟା ତ ଭୁବନେଶ୍ୱର ନମ୍ବରରେ ଆସିବ। 13ର ଗାଡ଼ି ଅଛି, 2013ର ଗାଡ଼ି ଅଛି। ଏବେ ଆକ୍ଚୁଆଲି କ'ଣ କହୁଛନ୍ତି, କଷ୍ଟମର ଡିମାଣ୍ଡ ରହୁଛି ସିଲଭର କଲର୍। ଏବେ ମନ୍ଥ ଯେଉଁ ଚାଲିଛି, ତାଙ୍କର ବିଲିଭ୍, କଷ୍ଟମର ବିଲିଭ୍ ଏମିତି ଅଛି କି ଏବେ ଯେଉଁ ଅଛି ସିଲଭର କଲର୍ ଗାଡ଼ି ନେଲେ ଭଲ ରହିବ। ହେଲା, ସେ ଯେଉଁ ବିଲିଭ୍, ସେଇଥିପାଇଁ ଆମ ପାଖରେ ଏବେ ସିଲଭର କଲର୍ ରହି ପୁରା ଷ୍ଟକ୍ 10ଟା ଖଣ୍ଡେ ସିଲଭର କଲର୍ର ଆପଣଙ୍କୁ ମିଳିଯିବ।
ପୁରା stock ନେଇ ଆସିଛନ୍ତି।
ତ ଇଏ ଗାଡ଼ି 13ର ଗାଡ଼ି, ଆପଣଙ୍କୁ ସେଇ ରେଟ୍, ଆମର ଯେଉଁ ରେଟ୍ରେ ଯେମିତି ଚାଲିଛି, ପେପର ସାଙ୍ଗରେ ଆପଣଙ୍କୁ 4,40,000ରେ ମିଳିଯିବ।
4,40,000।
4,40,000, ଅରିଜିନାଲ ପେଣ୍ଟରେ ଗାଡ଼ି ରହିବ। 4,40,000ରେ 50,000 ଟଙ୍କା ପେପର, ଯେମିତି ଇନ୍ସୁରାନ୍ସ ହେଇଯାଉଛି 30 ଟଙ୍କା, 30,000 ଟଙ୍କା, 3,000 ଟଙ୍କା ଫିଟନେସ୍, ଓନରସିପ୍ ଟ୍ରାନ୍ସଫର 7,500 ଟଙ୍କା ଲାଗୁଛି। ଏମିତି କରିକି 40ରୁ 50 ଥାଉଜେଣ୍ଡର ଆପଣଙ୍କୁ ପେପର ଉପରେ ସର୍ଭିସ୍ ମିଳିଯିବ। ଆଉ ଗାଡ଼ି ଉପରେ ଯେଉଁ ଗାଡ଼ି କଣ୍ଡିସନ ଉପରେ ସାର୍ ଆପଣ ଆମେ 6 ମାସର ୱାରେଣ୍ଟି ଦେଉଛୁ ଇଞ୍ଜିନ୍ ଉପରେ। ରନିଂ ଆଇଟମ୍ ଉପରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ୱାନ୍ ମନ୍ଥର ୱାରେଣ୍ଟି ରହୁଛି।
ୱାରେଣ୍ଟି ବି ଆପଣଙ୍କୁ ଗାଡ଼ି ସାଙ୍ଗେ ଯେମିତି ଭାଇ କହୁଛନ୍ତି ମିଳିଯାଉଛି। 13ର ଗାଡ଼ି ରହୁଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି। ଆଉ ଏବେ ତ ମ୍ୟାରେଜ୍ ପ୍ରପୋଜାଲରେ ଆପଣ ନେଇକି ବି କମର୍ସିଆଲ ଗାଡ଼ିକି ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଭାଇ ମାଇଲେଜ୍ କେତେ ଦେବ?
ଇଏ ବୋଲେରୋ ଗାଡ଼ି 16ରୁ 17 ଆଭରେଜ ଦେଉଛି।
16-17।
ସବୁ ଗାଡ଼ି ଆପଣ 16ରୁ 17 ମାଇଲେଜ ପାଇବେ। ଆଉ ଆମେ କ'ଣ ଏବେ ସର୍ଭିସ୍ ଦେଉଛୁ, ଗାଡ଼ି ଆପଣ ଏମିତି ଦେଖିଦେଇଛନ୍ତି, ଆମେ କ୍ରୋମ୍ ଆଇଟମ୍ ଯେଉଁ ଅଛି, 10,000 ଟଙ୍କାର chrome item, rain visor, wheel cap, ଏମିତି କରିକି 10,000 12,000 ଟଙ୍କାର ଏକ୍ସଟ୍ରା ଗିଫ୍ଟ ବି ଦେଉଛୁ। କମ୍ପ୍ଲିଟଲି ଫ୍ରି।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି 4 ଲକ୍ଷ 40 ଫିକ୍ସ ରହିବ। ଯଦି କ୍ୟାସ୍ରେ ନେଉଛନ୍ତି, କିଛି ହେଇପାରିବ ଭାଇ?
କିଛି ହେଇପାରିବନି। 4,40,000ରେ କିଛି ନେଗୋସିଏସନ୍ ନାହିଁ। ଆପଣ ସାର୍ କ୍ୟାସ୍ରେ ବି ନିଅନ୍ତୁ, ସେତିକି ପଡ଼ିବ। ଆପଣ ଫାଇନାନ୍ସରେ ବି ନିଅନ୍ତୁ, ସେତିକି ପଡ଼ିବ ଆଜ୍ଞା।
ଆଉ ଭାଇ, କେତେ ଡିପି ଦେଲେ ହେବ?
ଆଉ ଆପଣଙ୍କୁ 50% funding, 50% DP।
ଯେହେତୁ 9 ସିଟର ବୋଲେରୋ।
ହଁ, 9 ସିଟରରେ ବେଶୀ ଆକ୍ଚୁଆଲି ଫଣ୍ଡିଂ କ'ଣ କମ୍ପାନୀ ବାଲା କରୁଛନ୍ତି, ବୁଝିପାରିଲେ ନା? ଆମେ ତ ଚାହୁଁଛୁ କେତେ ବେଶୀ ଫଣ୍ଡିଂ ହେଇଯାଉ, କେତେ କମ୍ ଡିପିରେ ହେଇଯାଉ। କିନ୍ତୁ 2013ର ଗାଡ଼ି, ସେଇଥିପାଇଁ ଅଧା ଆପଣଙ୍କୁ ଡିପି ପଡ଼ିବ, ଅଧା ଆପଣଙ୍କର କ୍ୟାସ୍ ଦେବାକୁ ପଡ଼ିବ ଆଜ୍ଞା।
କ୍ୟାସ୍ ଆଉ ଦେଖନ୍ତୁ, ଆପଣ ଅଧା ଅଧି ଆପଣଙ୍କ ପାଇଁ ଫଣ୍ଡିଂ ହେଇଯିବ। 9 ସିଟର ବୋଲେରୋ କମର୍ସିଆଲ ନମ୍ବରରେ ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଏଇଟା ଭାଇ ଆମର ଫାଷ୍ଟ ଓନର ରହୁଛି?
ଏଇଟା ସେକେଣ୍ଡ ଓନରରେ ଗାଡ଼ି ରହିବ ଆଜ୍ଞା।
ଆଉ ଗୋଟେ ବି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ତା ପାଖରେ ରହିଯାଉଛି, 9 ସିଟର। ଏଇଟା ଭାଇ କୋଉ ଇୟର?
ଏଇଟା 2016 ସାର୍ପ। 2016 ସାର୍ପ ମାନେ 15 ଲାଷ୍ଟ 16ର ମଡେଲ ଅଛି। ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଆସିବ, ପେପର ଅପଡେଟ୍ ରହିବ। ଗାଡ଼ି ଆପଣଙ୍କୁ ଆସିବ 5,85,000ରେ।
5,85,000।
5,85,000, 16ର ଗାଡ଼ି ମିଳିଯିବ। ଟାୟାର ସବୁ ବଢ଼ିଆ କଣ୍ଡିସନରେ ରହୁଛି। ଆଉ ଆପଣଙ୍କ ପେପର ଅଲରେଡ଼ି ଅପଡେଟ୍ ଅଛି। ଆଉ ଆପଣଙ୍କୁ କ୍ରୋମ୍ ଫ୍ରୋମ୍ ଆଇଟମ୍ ଯାହା ଅଛି, 10,000 12,000 ଟଙ୍କାର ଆସେସରିଜ୍ ଲଗେଇକି ଦିଆହବ।
ପକେଇକି ଦେବେ, ଲଗେଇକି ଦେବେ। ଆଉ ଭାଇ, ଯଦି ଟେଷ୍ଟ ଡ୍ରାଇଭ୍ ପରେ ଯଦି କଷ୍ଟମର କହୁଛନ୍ତି ନାଇଁ କିଛି ଭାଇ ଗାଡ଼ିରେ କିଛି କାମ ରହୁଛି କ'ଣ, ଆପଣ ସବୁ ଫିକ୍ସ କରିକି ଦେବେ?
ସାର୍, ମୁଁ କହୁଛି ତ, ମୁଁ ତ ଗାଡ଼ି ଉପରେ ଗ୍ୟାରେଣ୍ଟି ଦେଉଛି। କଷ୍ଟମର ନେଇକି ପଳେଇଲେ, ଜାଣିପାରିଲେନି, କିଛି ପ୍ରୋବ୍ଲେମ୍ ଜଣାପଡ଼ିଲା କି କିଛି ପ୍ରୋବ୍ଲେମ୍ ଜଣାପଡ଼ିଲା, କଷ୍ଟମର ନେଇକି ପଳେଇଲେ, ତାପରେ ବି ପ୍ରୋବ୍ଲେମ୍ ଫେସ୍ ହେଉଛି, ସିଫ୍ଟିଂ ଗିୟର୍ସ ଅଛି। ଏଠି ତ କିଛି ଜଣାପଡ଼ିଲେ ଅବଭିୟସଲି ଆମେ କରିକି ଦେବୁ। ସେଟା ଇଏ ଅଛି। କିଛି ଏମିତି ରନିଂ କାମ କଷ୍ଟମର ଯେମିତି ଡିମାଣ୍ଡ କରୁଛନ୍ତି।
ସିଫ୍ଟିଂ କଷ୍ଟମର ସାଙ୍ଗରେ।
ହଁ, ଆମେ ପୋଷ୍ଟ ସର୍ଭିସ୍ ପାଇଁ ଆମେ ସିଫ୍ଟିଂ ଜଣାଯାଉଛି ପୋଷ୍ଟ ସର୍ଭିସ୍ ପାଇଁ। ଆମେ ଗାଡ଼ି ବିକ୍ରି କରିବା ପରେ ଆମର ରେସ୍ପନ୍ସିବିଲିଟି ଷ୍ଟାର୍ଟ ହେଉଛି। ଆଜ୍ଞା।
ଆଉ ଦେଖନ୍ତୁ, ଯେମିତି ଭାଇ କହୁଛନ୍ତି ଆପଣଙ୍କୁ ୱାରେଣ୍ଟି ଯେହେତୁ ରହୁଛି, ଆପଣ ମାନେ ନିଶ୍ଚିନ୍ତ ଏଇ ଗାଡ଼ି ନେଇପାରିବେ। ଆଉ ଯଦି ବି କିଛି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ରହୁଛି, ଭାଇ ଆପଣଙ୍କୁ ସର୍ଟ ଆଉଟ୍ କରିଦେବେ ପ୍ରୋବ୍ଲେମଟା। ଆଉ ଭାଇ, ଗାଡ଼ିର ପ୍ରାଇସ୍ଟା କେତେ କହିଲେ? ପାଞ୍ଚ ପାଞ୍ଚ
5,85,000, 2016ର ଗାଡ଼ି।
2016ର, 5,85,000।
ଆଜ୍ଞା।
5,85,000 ଫିକ୍ସ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ପୁରୀ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ରହିଯାଉଛି। ଏଇଟା ବି କୋଉ ଇୟର?
ଏଇଟା 2013 ଲାଷ୍ଟ 14ର ଗାଡ଼ି ଅଛି। 2014 କହିଲେ ଚଳିବ। ଫାର୍ଷ୍ଟ ଓନରରେ ଗାଡ଼ିଟା ରହିବ। ଗାଡ଼ିର ହେଡ଼ଲାଇଟ୍ ଖାଲି ଚେଞ୍ଜ ହେବ, ସେଇଟା ମୁଁ ହେଡ଼ଲାଇଟ୍ ଚେଞ୍ଜ କରିକି ଦେବି। ଆଉ ଆପଣଙ୍କର ପୁରା କ୍ରୋମ୍ ଆଇଟମ୍ ଆସେସରିଜ୍ ଲାଗିବ 12,000 ଟଙ୍କାର, ମ୍ୟୁଜିକ୍ ସିଷ୍ଟମ୍ ଲାଗିବ 5,000 ଟଙ୍କାର, 17,000 ଟଙ୍କାର। ଆଉ ଆପଣଙ୍କର 40,000 ଟଙ୍କା ପେପର ଅପଡେଟ୍ କରିକି ଏ ଗାଡ଼ି ଆସିବ 4,55,000।
4,45,000।
4,55,000, 4,55,000 ଆଜ୍ଞା।
4,55,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିଯିବ ଗାଡ଼ିର। ପୁରୀ ନମ୍ବର ସାଙ୍ଗରେ ଆପଣଙ୍କୁ ରହିଯିବ। ଆଉ ଭାଇ, ଆମର କହିବା ଇଏ ଫଣ୍ଡିଂ ହେଇଯିବ ଗାଡ଼ି?
ହଁ, ଗାଡ଼ି ଫଣ୍ଡିଂ ହେଇଯିବ।
ହେଇଯିବ?
ଆଜ୍ଞା।
ଅଧା ଅଧି ଫଣ୍ଡିଂ?
ହଁ, 50%।
ଦେଇଦେଲେ ହେଇଯିବ।
ହଁ, ହେଇଯିବ ସାର୍।
ଦେଖନ୍ତୁ, 4,55,000 ଆପଣଙ୍କୁ ଗାଡ଼ିର ଫିକ୍ସ ପ୍ରାଇସ୍ ରହୁଛି। ଆସିକି ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, 2.5 ଲକ୍ଷ ଭଳିଆ ଡିପି ଦେଲେ ଆପଣ ଫାଇନାନ୍ସ କରିକି ଗାଡ଼ିକି ନେଇପାରିବେ। ଆଉ ଭାଇ, ଆମର ଏସି ଭେରିଆ କେମିତି କଣ୍ଡିସନରେ ଅଛି?
ସବୁ ଗାଡ଼ିରେ ଏସି ଚାଲିବ, ସବୁ ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଲାଗିବ, ସବୁ ଗାଡ଼ିରେ କ୍ରୋମ୍ ଆଇଟମ୍ ଫିଟ୍ ହେବ। ଆମେ ଗାଡ଼ି ଦେଲା ବେଳେ ହିଁ ଆମେ 50ରୁ 60 ହଜାର ଟଙ୍କାର ସର୍ଭିସିଂ ଦେଉଛୁ କଷ୍ଟମରକୁ। ଆକ୍ଚୁଆଲି ଗାଡ଼ି ପଡ଼ୁଛି 3,80-90 ହଜାର, ଗାଡ଼ିଟା ନେଇକି ଯାଉଛନ୍ତି। ତାପରେ ଆମେ 40,000 ଟଙ୍କାର ପେପର, 50,000 ଟଙ୍କାର ପେପର ଦେଉଛୁ, 12,000 ଟଙ୍କାର ଆମେ ଇଏ କ୍ରୋମ୍ ଆଇଟମ୍ ଏସବୁ ଶୋ ଆଇଟମ୍ ଦେଉଛୁ, ଆଉ 5,000 ଟଙ୍କାର ମ୍ୟୁଜିକ୍ ସିଷ୍ଟମ୍ ଦେଉଛୁ।
ମ୍ୟୁଜିକ୍ ସିଷ୍ଟମ୍ କରିକି ଆପଣ ପୁରା ଭାଇ ଓକେ କରିକି ଦେଉଛନ୍ତି। ଆପଣ ଆସିକି କଥା ହୁଅନ୍ତୁ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଲୋକେସନରେ। ଆଉ ଗୋଟେ ବି 9 ସିଟର ବୋଲେରୋ ଆସିଗଲା। ଏଇଟା ବି କୋଉ ଇୟର?
ଏଇଟା 2016ର ଆସିବ, ସେକେଣ୍ଡ ଓନରରେ ଗାଡ଼ିଟା ରହିବ। ଆଉ ଗାଡ଼ିର ପୁରା ପେପର ଅପଡେଟ୍। ଆକ୍ଚୁଆଲି ଏଇଟା ଆମେ ପ୍ରାଇଭେଟକୁ ଚେଞ୍ଜ କରିଦେଇଛୁ। ଯଦି ନେବେ ତ ପ୍ରାଇଭେଟ ନମ୍ବରରେ ହିଁ ମିଳିବ।
କରିକି ନେବେ।
ହଁ, ପ୍ରାଇଭେଟରେ ହିଁ ଗାଡ଼ିଟା ମିଳିବ। ଏ ଗାଡ଼ିର ପ୍ରାଇସ୍ ଆସିବ ଆଜ୍ଞା 6 ଲକ୍ଷରେ ଗାଡ଼ିଟା ଆସିବ।
6 ଲକ୍ଷ ଟଙ୍କା।
ଆଜ୍ଞା।
କୋଉ ଇୟର ଅଛି?
2016ର ଗାଡ଼ି ଅଛି।
16ର?
ଆଜ୍ଞା।
6 ଲକ୍ଷ ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିବ। ସେ 2016ର ଗାଡ଼ି, 9 ସିଟର ବୋଲେରୋ। ଆଉ ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି କମର୍ସିଆଲ ୟୁଜ୍ କରିବା ପାଇଁ, ଆପଣଙ୍କ ପାଇଁ ଭାଇ ପୁରା ଷ୍ଟକ୍ ନେଇ ଆସିଛନ୍ତି, ଲମ୍ବା ଷ୍ଟକ୍। ଯେଉଁଟା ଆପଣଙ୍କର ଚଏସ୍ ହେଉଛି, ଯେଉଁଟା ବଜେଟ୍ ଭିତରେ ଆସୁଛି, ନେଇପାରିବେ ଆସିକି। ଆଉ ଚଣ୍ଡିଖୋଲ ନମ୍ବର ସାଙ୍ଗରେ ରହିବ। ଆଉ ଭାଇ, ଆ ଦେହରେ ବି ଆମର ୱାରେଣ୍ଟି ବି ରହିଯିବ ନା?
ୱାରେଣ୍ଟି ରହିବ। ଦେଖନ୍ତୁ, 16ର ଗାଡ଼ି ପ୍ରାଇଭେଟ ନମ୍ବର ବିକ୍ରି ହେଉଛି 6.50, 6 ଲକ୍ଷ 70 80 ଏମିତି ବିକ୍ରି।
50,000, 60,000 ଲେସ୍ରେ ବି ଗାଡ଼ି ନେଇକି ଯିବେ। 50,000, 60,000 ସର୍ଭିସିଂ ନେଇକି ଯିବେ। ଆକ୍ଚୁଆଲି ଗାଡ଼ି ପଡ଼ିବ ଆପଣଙ୍କୁ କ'ଣ 5,50,000। 50,000 ଟଙ୍କାର ସର୍ଭିସିଂ ନେଇକି ଯିବେ। କ୍ରୋମ୍ ଆଇଟମ୍ 10, 12,000, 17,000 ଟଙ୍କାର ସବୁ ନେଇକି ଯିବେ।
ପେପର ବି ଓକେ କରିକି ଆପଣ
ପୁରା ପେପର ସାଙ୍ଗରେ ଓକେ କରିକି ନେଇକି ଯିବେ।
ଯେମିତି କଷ୍ଟମର ସିଫ୍ଟିଂ ଗିୟର ଗାଡ଼ି ନେଇକି ପୁରା ମାନେ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ଆଉ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି।
ଆମେ ଏତିକି ଗ୍ୟାରେଣ୍ଟି ଦେଉଛୁ କଷ୍ଟମରକୁ, ଗାଡ଼ି ପଇସା ଛାଡ଼ିକି ନା ପେପର ପଇସା ପଡ଼ିବ, ନା କିଛି କାମ ପଇସା ପଡ଼ିବ, ନା କିଛି ପଇସା ପଡ଼ିବନି। ଖାଲି ଗାଡ଼ି ପଇସା ଦେଇକି ଗାଡ଼ିଟା ନେଇକି ଯିବେ, ହେଲା।
ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଭାଇ ଆପଣଙ୍କୁ ପ୍ରଥମରୁ କହିଛନ୍ତି ଯେମିତି ୱାରେଣ୍ଟି ରହୁଛି, ଆପଣ ଆସିକି ବି ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଭାଇ, ଆମର ଯେଉଁ କହିବା ସିଫ୍ଟିଂ ଗିୟର ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଇଛନ୍ତି ଆଗରୁ, ମାନେ ଓନରସିପ୍ଟା କେତେ ଦିନ ଲାଗୁଛି ତା ଟ୍ରାନ୍ସଫର୍ ହେବାକୁ?
ହଁ, କମର୍ସିଆଲ ଗାଡ଼ିରେ ଓନରସିପ୍ 15ରୁ 20 ଡେଜ୍ ଲାଗେ। ଯୋଉ ଗାଡ଼ିର ଫିଟନେସ୍ ନାହିଁ, ଆମେ କ'ଣ ପେପର ପୁରା ଅପଡେଟ୍ କରିକି ଦେଉଛୁ। ଗାଡ଼ିଟା ନେଇକି ପଳେଇଲେ, ଗାଡ଼ି ନେଇକି ଗଲା ପରେ ଆମେ ଫିଟନେସ୍ ଆପ୍ଲାଏ କରୁଛୁ। ଫିଟନେସ୍ ଆପଣଙ୍କର 4-5 ଦିନ ପରେ ଫିଟନେସ୍ ହେବ, ଗୋଟେ ହପ୍ତା ଲାଗିଯାଉଛି ଫିଟନେସ୍। ଯେଉଁଦିନ ଫିଟନେସ୍ ହେଇଯାଉଛି ଗାଡ଼ି, ସେଇଦିନ ଓନରସିପ୍ ଆପ୍ଲାଏ ହେଉଛି। ତ ଏ ପୁରା ପ୍ରୋସେସ୍କୁ ଆପଣ ଦେବେ 20ରୁ 25 ଡେଜ୍ ଲାଗୁଛି ଯାଉଛି ଜେନୁଇନଲି। ଓନରସିପ୍ 15ରୁ 20 ଦିନ, ଆଉ ଆପଣ 5 ଦିନ ଲାଗିଯାଉଛି ଫିଟନେସ୍ ପାଇଁ। ତ ଆପଣ ଯଦି ଗାଡ଼ି କିଣୁଛନ୍ତି, 20ରୁ 25 ଦିନ ଭିତରେ ପୁରା ଗାଡ଼ି ପେପର ଆଜ୍ଞା।
ପୁରା ପେପର ଓକେ। ଆଉ ଭାଇ, ଆମର ଯେଉଁ ଭାଇମାନେ ଫାଇନାନ୍ସ କରିକି ନେଉଛନ୍ତି ଗାଡ଼ି, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ମୁଁ 5ରୁ 10 ଡେଜ୍ ଭିତରେ। 5ରୁ ମାନେ ଗୋଟେ 10 ଡେଜ୍ ତ ଲାଗୁନି ଆଜିକାଲି, ଗୋଟେ ହପ୍ତା ଭିତରେ ହେଇଯାଉଛି। ଫିର୍ ବି ମୁଁ ନିଜ ସେଫ୍ ସାଇଡ୍ ପାଇଁ 10 ଦିନ ଭିତରେ ମୁଁ ଫାଇନାନ୍ସ କରିକି ଗାଡ଼ିଟା ଡେଲିଭରି ଦେବି।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବି 9 ସିଟର ବୋଲେରୋ ଭାଇ ନେଇ ଆସିଛନ୍ତି। କଟକ ନମ୍ବର ସାଙ୍ଗରେ ରହିବ, ଲୋକାଲ ନମ୍ବର। ଆଉ ଏଇଟା ଭାଇ କୋଉ ଇୟର?
ଏଟା ଆପଣ ଆସିବ ଆଜ୍ଞା 2019ର ଫର୍ଷ୍ଟ ଓନର ଗାଡ଼ି।
19ର।
19ର ଫର୍ଷ୍ଟ ଓନର ଗାଡ଼ି। 19ର ଗାଡ଼ି ଆପଣ ଆଜ୍ ଏ କଷ୍ଟମର କେତେରେ ଏକ୍ସପେକ୍ଟ କରୁଛନ୍ତି? 19ର ଗାଡ଼ି କେତେରେ ଏକ୍ସପେକ୍ଟ କରୁଛନ୍ତି ଆଜ୍ ଏ କଷ୍ଟମର କୁହନ୍ତୁ, କ'ଣ ମାର୍କେଟ ରେଟ୍ ଚାଲିଛି?
8.50, 9।
9 ଲକ୍ଷ, 8.50 ଏମିତି। ଯଦି ପେପର ନ ରହିଲେ 8.50। ଆମେ ପୁରା ପେପର କରିକି ଗାଡ଼ିଟା 8 ଲକ୍ଷରେ ଦେଇଦେବୁ।
8 ଲକ୍ଷ।
8 ଲକ୍ଷରେ ଦେଇଦେବୁ ପୁରା ପେପର କରିକି ଆଜ୍ଞା।
ଆଉ ଦେଖନ୍ତୁ, 19ରେ ଆପଣ ମାନେ ମରା ହେଇଯିବ, ଆପଣଙ୍କୁ ଷ୍ଟିକର ରହିବ। 15/4/2019 ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣମାନଙ୍କ ପାଇଁ। କଟକ ନମ୍ବର, HSRP ହେଇଯାଇଛି। ଆପଣ ଆସିକି ଗାଡ଼ିକି ନେଇପାରିବେ। ଯେମିତି ଭାଇ କହୁଛନ୍ତି, ଆପଣ ପେପର ବି 8 ଲକ୍ଷ ଭିତରେ ଓକେ କରିକି ଦେବେ। ଆଉ ଭାଇ, ଆ ଦେହରେ ସେ 2ରୁ 2.5 ଭଳିଆ ଡିପି ଲାଗିବ ନା?
ହଁ, 2ରୁ 2 ଲକ୍ଷରେ ହେଇଯିବ।
2 ଲକ୍ଷ
2 ଲକ୍ଷରେ ହେଇଯିବ ଆଜ୍ଞା।
ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହୁଛି ଆପଣମାନଙ୍କ ପାଇଁ। ରନିଂ କେତେ ହେଇଥିବ ଭାଇ?
ଏ ଗାଡ଼ି ରନିଂ ହେଇଛି ଆଜ୍ଞା 85,000 ଚାଲିଛି ଗାଡ଼ି।
85,000।
85,000 ଚାଲିଛି। ଆଜ୍ଞା।
ଆଉ ଦେଖନ୍ତୁ, ଆଉ କମର୍ସିଆଲ ନମ୍ବର ସାଙ୍ଗରେ ରହୁଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ। ଆଉ ଯେଉଁଟା 2019ରେ ଆପଣଙ୍କର ମାନେ ଆପଣଙ୍କ ପାଖାପାଖି ଇୟର ବି ରହିବ, ଯେଉଁଟା ମାନେ 2019ରେ ଡିସକଣ୍ଟିନ୍ୟୁ ହୋଇଥିଲା 2020ରେ, ଆପଣଙ୍କୁ 19 ମଡ଼େଲ ରହିବ, ପାଖାପାଖି ଇୟର। ଆସିକି ଦେଖିପାରିବେ 9 ସିଟର ବୋଲେରୋ। ଆପଣ ନେଇକି ବି ଆରାମରେ 10ରୁ 12 ବର୍ଷ ଆପଣ ୟୁଜ୍ କରିପାରିବେ ଗାଡ଼ିକି। ଆଉ ଭାଇ, କହିବା 19ରେ ଆ ଦେହରେ ଆମର ଏୟାର ବ୍ୟାଗ୍ ଆସିବ?
ନାଇଁ, ଏୟାର ବ୍ୟାଗ୍ ନାହିଁ।
Air bag?
ନାହିଁ, ବିନା ଏୟାର ବ୍ୟାଗ୍ ବାଲା ସିମ୍ପଲ ପାଣି BS4 model ଅଛି।
ଆଜ୍ଞା, ଆଉ ଭାଇ, ଆମର କହିବା ଯେଉଁ ଟାୟାର ଏବେ ଯେଉଁ କଣ୍ଡିସନରେ ଅଛି, ରନିଂ କେତେ ହେବ?
ସବୁ ଏ ପୁରା ଚାରିଟା ଟାୟାର, ପାଞ୍ଚଟା ଟାୟାର ଏ ଗାଡ଼ିରେ ନୂଆ ପାଇବେ ଆଜ୍ଞା। ଆମେ ଆଣିକି ରିପ୍ଲେସ୍ କରିଛୁ।
ନୂଆ ପୁରା ଇଏ
ପୁରା ଆମେ ଆସିକି ରିପ୍ଲେସ୍ କରୁଛୁ। ଆପଣ 100% ଟାୟାର ପାଇବେ।
ଆଉ ଦେଖିଲେ, 9 ସିଟର ବୋଲେରୋ 2019ର ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ଆସିକି କଥା ହେଇପାରିବେ ସିଫ୍ଟିଂ ଗିୟରରେ। ତା ପାଖରେ ଆଉ ଗୋଟେ 9 ସିଟର ବୋଲେରୋ ରହିଯାଉଛି, ଲାଷ୍ଟ ଗାଡ଼ି ରହିବ। ଏଇଟା ବି କୋଉ ଇୟର?
2011ର ଗାଡ଼ି ଅଛି, 7 ସିଟରରେ ଗାଡ଼ିଟା ରହିବ।
7 seater ଏଇଟା।
ଏଇଟା 7 ସିଟରରେ ଗାଡ଼ି ଅଛି। ଆଉ ଏଇଟା SLX model ଅଛି।
ପୁରା ମୋଡିଫାଇ ହେଇଯାଇଛି।
ମୋଡିଫାଇଡ୍ ହେଇଛି ଏ ଗାଡ଼ିରେ, ମାନେ 1.5 ଲକ୍ଷ ଟଙ୍କା ଖାଲି ଖର୍ଚ୍ଚ କରିଛନ୍ତି ମୋଡିଫିକେସନ।
ବମ୍ପର ଭେରିଆ ପୁରା ଚେଞ୍ଜ?
ପୁରା ନୂଆ ନୂଆ ବମ୍ପର, ଯୋଉ ନୂଆ ମଡେଲ ବମ୍ପର ଏସବୁ ଲାଗିକି ଗାଡ଼ି ଆପଣ ଦେଖିପାରୁଥିବେ। ମ୍ୟାମ୍ ଏବେ ଭଲ କରି ଗାଡ଼ି।
ବୋଲେରୋ BS6, BS6 ଭଳିଆ ଦେଖାଯାଉଛି।
BS6 ବଢ଼ିଆ ଦେଖାଯାଉଛି ଗାଡ଼ି। ବଢ଼ିଆ ପ୍ରାଇସ୍ରେ ନେଇଯିବେ। 2,45,000 ଅଛି।
2 ଲକ୍ଷ
45,000, ହଁ, 2,45,000 paper ସାଙ୍ଗରେ ଗାଡ଼ି।
SLE?
ହଁ, SLX ଗାଡ଼ି ଅଛି।
SLX।
ହଁ, SLX ଗାଡ଼ି ଅଛି।
M2DI engine ସାଙ୍ଗରେ ଆପଣଙ୍କୁ ରହିଯିବ ଆଜ୍ଞା। ଆଉ ପ୍ରାଇସ୍ କେତେ ଭାଇ, ଆଉ ଟିକେ କହିଦେବେ?
2,45,000।
2,45,000।
45,000 ଫିକ୍ସ ରେଟ୍ ଅଛି।
2,45,000 ଆପଣମାନଙ୍କ ପାଇଁ ଫିକ୍ସ ରେଟ୍ ରହିବ। ମାନେ ଅଲ୍ଟୋ ପ୍ରାଇସ୍ରେ ଆପଣ ଗୋଟେ 7 ସିଟର ବୋଲେରୋ ନେଇପାରିବେ। SLX model ରହୁଛି ଆପଣମାନଙ୍କ ପାଇଁ, ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ଆମର ଯେଉଁ କହିବା M2DI engine ତ ମାନେ ମାଇଲେଜରେ ଦମଦାର ନାଇଁ?
ମାଇଲେଜ ଦମଦାର, ମେଣ୍ଟେନାନ୍ସ ଲେସ୍ ଗାଡ଼ି। 7 ଲକ୍ଷ, 8 ଲକ୍ଷ ବି ଚାଲିଗଲେ ନୂଆ ଯେମିତି ଇଞ୍ଜିନ୍ ପାଇବେ, 7 ଲକ୍ଷ, 8 ଲକ୍ଷ ପରେ ବି ସେଇଥିପାଇଁ ତ ମହିନ୍ଦ୍ରା ବୋଲେରୋର ରିସେଲିଂ ଅଛି, ବିକ୍ରି ଅଛି। ଲୋକ ଆଖି ମୁଞ୍ଜି ନେଇକି ଯାଉଛନ୍ତି।
ଆଉ କେତେ ରନିଂ ହେଇଥିବ ଗାଡ଼ିଟା?
ଏ ଗାଡ଼ି ଚାଲିଛି 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ ପାଖାପାଖି।
ଆଜ୍ଞା, କିଛି ଅସୁବିଧା ନାହିଁ।
2011 ଗାଡ଼ି ଯେହେତୁ ରନିଂ ଅଲରେଡ଼ି ହେଇଥିବ ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ ଗାଡ଼ିକି। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ମେକାନିକ୍ ବି ନେଇକି ଆସିପାରିବେ। ଦେଖନ୍ତୁ ଗାଡ଼ିକି, ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆପଣ ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଭାଇ ଦେଇଦେବେ। ଆଉ ଡିଏଲ୍ଟା ଆପଣ ନେଇକି ଆସନ୍ତୁ ସାଙ୍ଗରେ। ଟେଷ୍ଟ ଡ୍ରାଇଭ୍ ପରେ ଭାଇ ଅଛନ୍ତି ଆଭେଲେବୁଲ୍, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଆଉ ଫାଇନାନ୍ସ ପ୍ରୋସେସ୍ ବି ଆପଣଙ୍କୁ କରିଦେବେ ଭାଇ ୱାନ୍ ୱିକ୍ ଭିତରେ। ଆଉ ଭାଇ, ଆମର କହିବେ ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଯେମିତି ନର୍ମାଲି ସବୁ ଜାଗାରେ ଡକୁମେଣ୍ଟ ଦରକାର ହେଉଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ଅପଡେଟେଡ୍ ପାସବୁକ୍, ଆଉ ଚେକ୍।
ଏତିକି ଡକୁମେଣ୍ଟ ଦେଇଦେଲେ।
ଏତିକି ଡକୁମେଣ୍ଟ ନେଇକି ଆସନ୍ତୁ। ଯୋଉ ଦିନ ନେଇକି ଆସିବେ, ସେଇଦିନ ଯଦି ୱାର୍କିଂ ଡେ ଥିବ, ସେଇଦିନ ଆମେ ଫାଇନାନ୍ସ ପ୍ରୋସେସଟା ଆରମ୍ଭ କରିବା।
ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି, ଭିଡିଆଇ ଆପଣଙ୍କର ରହିବ ସିଆଜ୍, ମାରୁତି ସୁଜୁକିର ସିଆଜ୍, ପୁରା ଲମ୍ବା ସେଡାନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
2017ର ମଡେଲ ଅଛି, ଡେଲ୍ଟା ମଡେଲ ଅଛି।
ଡେଲ୍ଟା।
ଫର୍ଷ୍ଟ ଓନରରେ ଗାଡ଼ି ରହିବ, ଡିଜେଲରେ ଗାଡ଼ି ରହିବ। ଆପଣ ଆଜ୍ ଏ କଷ୍ଟମର 2017 ଡେଲ୍ଟା ମଡେଲ କେତେରେ ଏକ୍ସପେକ୍ଟ କରୁଛନ୍ତି?
7 ଲକ୍ଷ 650।
7 ଲକ୍ଷ 650ରେ ଆଜ୍ ଏ କଷ୍ଟମର ଆପଣ ଏକ୍ସପେକ୍ଟ କରୁଛନ୍ତି, କିନ୍ତୁ ସିଫ୍ଟିଂ ଗିୟରରେ ଆସନ୍ତୁ, 6 ଲକ୍ଷ 5 ହଜାରରେ ଦେଇଦେବି ମୁଁ।
6 ଲକ୍ଷ 5 ହଜାର।
ହଁ।
ଗୋଟେ ରାଉଣ୍ଡ ଫିଗର ଭାଇ 6,000 କରିଦେଉ, 6 ଲକ୍ଷ କରିଦେଉନାହାନ୍ତି।
ହଉ, ଠିକ୍ ଅଛି। ଆପଣ ଯେମିତି ଯଦି ସଜେଷ୍ଟ କରୁଛନ୍ତି, ତ ମୁଁ 6 ଲକ୍ଷରେ ମୁଁ କରିଦେବି ପେପର ସାଙ୍ଗରେ।
ପେପର ସାଙ୍ଗେ 6 ଲକ୍ଷ।
ହଁ।
ଆଉ ଦେଖନ୍ତୁ, ଆପଣଙ୍କୁ ୱାରେଣ୍ଟି ଆଉ ପେପର ସାଙ୍ଗରେ 6 ଲକ୍ଷରେ ଆପଣ ଗୋଟେ ମାରୁତି ସୁଜୁକିର ସିଆଜ୍, ପୁଣି ଡିଜେଲ ଆପଣ ନେଇପାରିବେ। ଆଉ ଡେଲ୍ଟା ମଡେଲ ରହିବ ଆପଣମାନଙ୍କ ପାଇଁ ଆଜ୍ଞା।
ଭେରିଏଣ୍ଟ ବି ଭଲ ଅଛି ଆଜ୍ଞା।
ଆଉ ଡେଲ୍ଟା ଭେରିଏଣ୍ଟ ରହିବ, ଆସିକି ଦେଖିପାରିବେ। ଡୁଆଲ ପର୍ପଜ୍ ଗାଡ଼ି ୟୁଜ୍ କରିବେ। ଆଉ ଡିଜେଲ ଇଞ୍ଜିନ୍ ଯେହେତୁ ଆପଣ ଜାଣିଥିବେ ମାରୁତି ସୁଜୁକିର, ଆପଣ ଯଦି ଗାଡ଼ି ମେଣ୍ଟେନ୍ କରି ରଖିବେ, ଆପଣଙ୍କୁ ଗାଡ଼ି ପୁରା ସାଥ ଦେବ ଆଉ ମାଇଲେଜ୍ ପୁରା ଦମଦାର। ଆଉ ସେଇଥିପାଇଁ ଡିଜେଲର ବି ଡିମାଣ୍ଡ ବହୁତ ରହୁଛି ମାର୍କେଟରେ। ଆଉ ଭାଇ, ଆମର କହିବା ଇଏ ଗାଡ଼ି ଯେଉଁ ଏବେ ମାନେ କହିବା ମାଇଲେଜ୍ କେତେ ଦେଉଛି?
ଏଟା ବେଷ୍ଟ ଅଫ୍ ବେଷ୍ଟ ଗାଡ଼ି ଅଛି ଏଟା। ହାଇବ୍ରିଡ୍ ମଡେଲ ଗାଡ଼ି ଅଛି ଏଟା, ଡିଜେଲ ପ୍ଲସ୍ ଇଲେକ୍ଟ୍ରିସିଟିରେ ଗାଡ଼ିଟା ଚାଲୁଛି। SHVS model ଅଛି। ଏ ଗାଡ଼ି ଆପଣଙ୍କୁ ମାଇଲେଜ ଦେବ ଇଜି ଟୁ ଇଜିର 27-28ର ମାଇଲେଜ ଦେବ।
27-28 ମାଇଲେଜ।
ଜବରଦସ୍ତ ଗାଡ଼ି, ଲଙ୍ଗ ଟୁର୍ ପାଇଁ ବଢ଼ିଆ ଗାଡ଼ି। ଗାଡ଼ି ଆଣିଛି ଛତିଶଗଡ଼ ବର୍ଡରରୁ। ଗାଡ଼ି ଆଣିଛି ଛତିଶଗଡ଼ ବର୍ଡରରୁ।
ଆପଣ ପୁରା ଟେଷ୍ଟ ଡ୍ରାଇଭ୍
ନିଜେ ମୁଁ ନିଜେ ଯାଉଛି, ମୁଁ ନିଜେ ଇନ୍ସପେକ୍ସନ କରୁଛି। ଆମର ଯାହା inspection, engine section, chassis section ଆଉ ଆପଣଙ୍କର ରନିଂ କାମ, ସେ ମୁଁ ନିଜେ ହିଁ ଯାଇକି ଇନ୍ସପେକ୍ସନ କରିକି ଗାଡ଼ିଟା ନେଇକି ଆସୁଛି। ତ ଯଦି ମୋତେ ଗାଡ଼ି ସାଟିସ୍ଫାଏ ଲାଗୁଛି, ତାହେଲେ ରେଡ଼ି ଗାଡ଼ି ଉଠାଉଛି। ଏମିତି ନାହିଁ କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗାଡ଼ି କାମ ଥିବ, ସେ ଗାଡ଼ି ଆମେ ଉଠଉନି। ରେଡ଼ି ଗାଡ଼ି ଆଣୁଛୁ, ବହୁତ ଦୂର ଦୂରରୁ ମାର୍କେଟିଂ କରି ଆଣୁଛୁ, ସେଇଥିପାଇଁ ଭଲ ରେଟ୍ରେ ଆଣିକି ଭଲ ରେଟ୍ରେ ଦେଇପାରୁଛୁ। ବୁଝିପାରିଲେ? ଗାଡ଼ି ଏକଦମ ଜବରଦସ୍ତ ଗାଡ଼ି ଅଛି, ଇଣ୍ଟେରିୟର ଫିଣ୍ଟେରିୟର ବଢ଼ିଆ ଅଛି, ସିଟ୍ ଫିଟ୍ ବି ମୋଡିଫାଇଡ୍ ସିଟ୍ ଫିଟ୍ ଅଛି, ତ ବହୁତ ବଢ଼ିଆ, ମାନେ ଆରାମ ମିଳୁଛି ଗାଡ଼ି ଚଲେଇବା ବେଳେ। ତ ଗାଡ଼ି ମାନେ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ଗାଡ଼ିଟା ଅଛି।
ଫାଷ୍ଟ ଓନର ଭାଇ?
ଫାର୍ଷ୍ଟ ଓନରରେ ଗାଡ଼ିଟା ମିଳିବ ଆଜ୍ଞା।
ଦେଖନ୍ତୁ, ଫାଷ୍ଟ ଓନର ସିଆଜ୍ ଡେଲ୍ଟା ଭେରିଏଣ୍ଟ ଆପଣମାନଙ୍କ ପାଇଁ ରହିବ। ଆଉ ଆ ଦେହରେ ଭାଇ କ'ଣ ସବୁ ଫିଚର୍ସ ଆସିଯାଉଛି?
ଆ ଦେହରେ ସେ ମୁଁ ଯାହା ତ କହିଲି, SHVS ଅଛି, ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ମାନେ ଅଟୋମେଟିକ୍ ମିରର ଆଡ଼ଜଷ୍ଟମେଣ୍ଟ ସିଷ୍ଟମ୍ ଅଛି, ଏସବୁ ଅଛି। ଆଉ ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ବି ମିଳିଯିବ।
ଏୟାର ବ୍ୟାଗ୍ ବି ମିଳିଯାଉଛି।
ଏୟାର ବ୍ୟାଗ୍ ବି ଅଛି, ଆଣ୍ଟି ଡିଫଗର ଗ୍ଲାସ୍ ପଛରେ ଲାଗିଛି। ଯାହା ମାରୁତି ସୁଜୁକିରେ ଯାହା ଏକ୍ସଟ୍ରା ଫିଚର୍ସ କିଛି ଲାଗିନି। ଯାହା କମ୍ପାନୀ କମ୍ପାନୀ ଫିଟେଡ୍ ଅଛି, ସେଇଆ ଅଛି।
କମ୍ପାନୀରୁ fitted ହେଇକି ଆଉ ରନିଂ କେତେ ହେଇଛି?
ରନିଂ ହେଇଛି, ଏ ଗାଡ଼ି ବହୁତ କମ୍ ଚାଲିଛି, 75,000 କିଲୋମିଟର ଚାଲିଛି। ଏସବୁ ଗାଡ଼ି 4.5-5 ଲକ୍ଷ ଇଜିଲି ଚାଲିବ।
ଆଜ୍ଞା, ଆଉ ଭାଇ କେତେ ଡିପି ଦେଲେ ହବ?
ଏ ଗାଡ଼ି ଆପଣ ଲକ୍ଷେ ଟଙ୍କା ଡିପିରେ କରିଦେବ।
ହେଇଯିବ।
ଆଜ୍ଞା।
ଲକ୍ଷେ ଟଙ୍କା ଡିପିରେ ଆପଣ ସିଆଜ୍ ନେଇକି ଯାଇପାରିବେ। ଆଉ 5 ଲକ୍ଷ ଭଳିଆ ଆପଣମାନଙ୍କ ପାଇଁ ଫଣ୍ଡିଂ ବି ଗାଡ଼ିରେ ହେଇଯିବ, କିନ୍ତୁ ଆପଣ ପ୍ରୋଫାଇଲଟା ସେମିତି ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ଏବେ
ପ୍ରୋଫାଇଲ ଷ୍ଟ୍ରଙ୍ଗ ରଖିଲେ, ପ୍ରୋଫାଇଲ ଷ୍ଟ୍ରଙ୍ଗ ଆଣିଲେ 50,000ରେ ବି ହେଇଯିବ।
50,000 ଡିପି ବି ହେଇପାରିବ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା ହ୍ୱାଇଟ୍ କଲର୍ରେ ରହିଯାଉଛି, କଟକ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଟା ହେଉଛି 2014ର ମଡେଲ ଅଛି, ZDI model ଅଛି, ଟପ୍ Model ଅଛି, ହଁ।
ZDI।
2000, ସରି, 2013ର ମଡେଲ ଅଛି, ସରି, 2013ର ସେକେଣ୍ଡ ଓନର, ZDI ଆସିବ, ହ୍ୱାଇଟ୍ କଲର୍ରେ ଅଛି, ଅରିଜିନାଲ ପେଣ୍ଟରେ ଅଛି, ଚକା ଫକା ନୂଆ ମିଳିବ। ଗାଡ଼ି ବହୁତ ରିଫାଇନ୍ ସାଉଣ୍ଡ ଅଛି ଗାଡ଼ିର। ଗାଡ଼ିର ପ୍ରାଇସ୍ ଚାଲିଛି, ମାର୍କେଟ ପ୍ରାଇସ୍ ଚାଲିଛି 4 ଲାଖ 80, 4 ଲାଖ 70 ଏମିତି ଚାଲିଛି, କିନ୍ତୁ ସିଫ୍ଟିଂ ଗିୟର୍ସରେ 4 ଲାଖ 30 ଥାଉଜେଣ୍ଡରେ ମିଳିଯିବ ଗାଡ଼ି।
4,30,000।
4,30,000ରେ, ସେଥିରେ 10-12 ହଜାର ଟଙ୍କା ପେପର ୱାର୍କ ଆମେ କରିକି ଦେବୁ। ଇନ୍ସୁରାନ୍ସ ଫିନ୍ସୁରାନ୍ସ, ଓନରସିପ୍ ପ୍ରାଇଭେଟ୍ ଗାଡ଼ିରେ ବେଶୀ ଖର୍ଚ୍ଚ ନାହିଁ, 10,000 12,000 ଟଙ୍କା ଲାଗିବ, ସେ ଆମେ କରିକି ଦେବୁ। ଆଉ ପ୍ଲସ୍ ଗାଡ଼ି ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ଯାହା ଅଛି ସେ ବି ମିଳିବ।
ଫଣ୍ଡିଂ ହେଇଯିବ ଏଇ ଗାଡ଼ି?
ହଁ, ଗାଡ଼ି ଫଣ୍ଡିଂ ହେଇଯିବ।
କେତେ DP ଦେଲେ?
ଆପଣଙ୍କର ଲକ୍ଷେ ଟଙ୍କା ଡିପିରେ ହେଇଯିବ ସାର୍।
ହେଇଯିବ। ଆଉ ଦେଖନ୍ତୁ, 4,30,000, 2013ର ଏର୍ଟିଗା ZDI ପୁରା ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ସିଫ୍ଟିଂ କରି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ଆଉ ଇଏ ଭାଇ ଆମର ମାଇଲେଜ କେତେ ଦେଇଦେବ?
ମାଇଲେଜ ଆସିବ 22, 22-23 ମାଇଲେଜ ଆସିବ।
22-23।
ମିନିମମ୍ ଏତିକି ତ ଆସିବ ହିଁ ଆସିବ ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଭର୍ନା, ଆଉ ଗୋଟେ ସେଡାନ୍ ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2017ର ମଡେଲ ଅଛି, SX model ଅଛି। ଏ ଗାଡ଼ିର ଇଣ୍ଟେରିୟରରେ ଖାଲି 70,000 ଟଙ୍କାର ସିଟ୍ କଭର ପଡ଼ିଛି। ନୂଆ ଅଟୋ ଫର୍ମର ସିଟ୍ କଭର ପଡ଼ିଛି, 70,000 ଟଙ୍କାର ସିଟ୍ କଭର କରିଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ମାର୍କେଟରେ ପ୍ରାଇସ୍ ଚାଲିଛି 7 ଲକ୍ଷ 50, 7 ଲକ୍ଷ 20, 7 ଲକ୍ଷ 30, କିନ୍ତୁ ସିଫ୍ଟିଂ ଗିୟର୍ସରେ ଆସନ୍ତୁ, 6,45,000ରେ ମିଳିଯିବ।
6,45,000।
6 ଲକ୍ଷ 45, ଷ୍ଟ୍ରେଟ୍ ଲକ୍ଷେ ଟଙ୍କା କମ୍ରେ ମିଳିବ ଗାଡ଼ି।
ଦେଖନ୍ତୁ, 6,45,000 ଆପଣ 2017ର ହ୍ୟୁଣ୍ଡାଇର ଭର୍ନା SX model ଆପଣ ନେଇପାରିବେ। ଆଉ ଆପଣ ଦେଖିପାରୁଥିବେ, ସିଟ୍ କଭର ଦେଖିଲେ ଆପଣଙ୍କୁ ମାନେ ପୁରା ଫିଦା ହେଇଯିବେ ଗାଡ଼ି ଉପରେ।
ସିଟ୍ କଭର ବି ନୂଆ ମିଳିବ, ସିଟ୍ କଭର ବି ନୂଆ ମିଳିବ। ଆଉ ଚକା ଟିକେ ଇଏ ହେଇଯାଇଛି, ସେ ଚକା ବି ମୁଁ ନୂଆ ପକେଇକି ଦେବି, ଅଲରେଡ଼ି ଆଣିଦେଇଛି।
ଆଉ ଭାଇ ଆମର କହିବା ଡିଜେଲ ରହୁଛି ନାଇଁ?
ଡିଜେଲ ରହିବ, ମାଇଲେଜ ଆସିବ 25, 25 ଆସିବ।
mileage 25 mileage।
25 standard mileage.
ଆଉ କହିବା ଫାଷ୍ଟ ଓନର?
ଏଇଟା ସେକେଣ୍ଡ ଓନର ଆସିବ।
Second owner।
ଆଜ୍ଞା।
ଆଉ ଗାଡ଼ିରେ ଭାଇ ଯାହା କାମ ସବୁ ଥିବ କରିକି
କାମ କିଛି ନାହିଁ ଆକ୍ଚୁଆଲି, ଏ ଗାଡ଼ିରେ କାମ କିଛି ନାହିଁ। ରହିଲେ ସିନା ମୁଁ ଦେବି। ହଁ, କିଛି କାମ ନାହିଁ। କାମ ବାହାରିଲେ ବି ଆପଣ ନେଇକି ପଳେଇଲେ, କାମ ବାହାରିଲେ ଆପଣ ନେଇକି ଆସିପାରିବେ, ବେଝିଝକ ନେଇକି ଆସିବେ। ଆଜ୍ଞା।
ତ ଆଉ ଏବେ ଦେଖିବେ, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି ହୁଣ୍ଡାଇର ଭର୍ନା ହ୍ୱାଇଟ୍ କଲର୍ରେ। ଆଉ ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2014ର ମଡେଲ ଅଛି।
14ର?
ହଁ, 2014ର ମଡେଲ ଅଛି ଭର୍ନା। ଆପଣଙ୍କୁ ଏ ଗାଡ଼ିଟା ଆସିଯିବ, ସେଇ ସେକେଣ୍ଡ ଓନରରେ ଗାଡ଼ିଟା ରହିବ। ଗାଡ଼ି push button start, SX top model ଅଛି, 1.6 SX top model ଅଛି। ଗାଡ଼ି ଆପଣଙ୍କୁ ଆସିବ ଓନ୍ଲି 4,25,000।
4 ଲକ୍ଷ
4 ଲକ୍ଷ 25, କିଛି ନେଗୋସିଏସନ୍ ନାହିଁ, ପେପର ସାଙ୍ଗରେ ଦେବେ।
ପେପର ସାଙ୍ଗରେ 4,25,000 ନାଇଁ?
ଆଜ୍ଞା।
ଆଉ ଓଡି ନମ୍ବର ଆପଣଙ୍କୁ କୋରାପୁଟ ନମ୍ବର ସାଙ୍ଗରେ ରହିଯାଉଛି। କୋଉ ଇୟର୍ ଥିଲା ଭାଇ?
2014ର ଗାଡ଼ି।
14ର ଗାଡ଼ି।
ଆଜ୍ଞା, 14ର ଗାଡ଼ି।
ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
4,25,000।
4,25,000, ଆପଣ ଗୋଟେ ଲମ୍ବା ସେଡାନ୍ ଗାଡ଼ିକି ଘରକୁ ନେଇ ଯାଇପାରିବେ। ଡୁଆଲ୍ ପ୍ରପୋଜାଲରେ ବି ଯଦି ଚାହିଁବେ ଆକୁ ୟୁଜ୍ କରିପାରିବେ। ଆଉ ଭାଇ, ଆମର କହିବା ଦୁଇଟା ଭର୍ନା ରହିଯାଉଛି ନାଇଁ?
ହଁ, ଦିଟା।
ଆଉ ଆମର କହିବା କେତେ ଫଣ୍ଡିଂ ହେବ ଗାଡ଼ି ଉପରେ?
ଦିଟା ଗାଡ଼ିରେ ଲକ୍ଷେ ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଲକ୍ଷ ଲକ୍ଷ, ଆ ଦେହରେ ଲକ୍ଷେ, ତା ଦେହରେ ଆଜ୍ଞା।
ତା ଦେହରେ ବି ଲକ୍ଷେ।
ଆଉ ଆମର କହିବା ହ୍ୟୁଣ୍ଡାଇର ଭର୍ନା ଭାଇ ଆପଣମାନଙ୍କ ପାଇଁ ଦୁଇଟା ନେଇ ଆସିଛନ୍ତି, ଆସିକି ଦେଖିପାରିବେ। ଦୁଇଟା ଆପଣମାନଙ୍କ ପାଇଁ ଚଏସ୍ ବି ରହୁଛି। ସେମ୍ ଭ୍ୟାରିଏଣ୍ଟ ନାଇଁ?
ସେମ୍ ଭେରିଏଣ୍ଟ ନାଇଁ, ଏଟା ହୋଇବ SX, ଏଟା ଟପ୍ ମଡେଲ ନାହିଁ, ଟପ୍ ମଡେଲ ତଳ ମଡେଲ ଅଛି, ସେଟା ଟପ୍ ମଡେଲ ଅଛି।
ସେଟା ଟପ୍ ମଡେଲ, ପୁରା ଟପ୍।
ହଁ, ପୁସ୍ ବଟନ୍ ଷ୍ଟାର୍ଟ ଅଛି ଏଟା। ସେଟା।
ଆସିକି ସିଫ୍ଟିଂ ଗିୟରରେ ଦେଖିପାରିବେ। ଏବେ ଆଉ ଗୋଟେ ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ସିଲଭର କଲରରେ ରହୁଛି। ଆଉ ଏଇଟା ଭାଇ କୋଉ ଇୟର ଅଛି?
2015ର ଗାଡ଼ି ଅଛି। ଗାଡ଼ିର ହେଡ଼ଲାଇଟ୍ ଦୁଇଟା ଚେଞ୍ଜ ହେବ। ଏବେ ଜଷ୍ଟ ଆସିକି ଏ ତିନିଟା ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚିଛି। ଆମେ ଏବେ ହେଡ଼ଲାଇଟ୍ ଚେଞ୍ଜ କରିବା। ଗାଡ଼ି ପୁରା ଏକଦମ ଜବରଦସ୍ତ ଗାଡ଼ି ଅଛି, ଚକା ଫକା ଆପଣଙ୍କୁ ବଢ଼ିଆ କଣ୍ଡିସନରେ ଆସିବ। ଗାଡ଼ି 2015ର, ସେକେଣ୍ଡ ଓନର, ପେପର ସାଙ୍ଗରେ ଆପଣଙ୍କୁ ଆସିଯିବ 5,50,000ରେ ଆସିବ।
5,50,000।
5,50,000, ଅରିଜିନାଲ ପେଣ୍ଟରେ ଗାଡ଼ିଟା ମିଳିବ।
ଦେଖନ୍ତୁ, 5,50,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଫିକ୍ସ ପ୍ରାଇସ୍ ନା ଭାଇ, କ୍ୟାସ୍ ନେଲେ କିଛି ହେବ?
କ୍ୟାସ୍ରେ ନେଲେ କିଛି ନିଶ୍ଚୟ ନେଗୋସିଏସନ୍ ଆମେ ରଖୁଛୁ କ୍ୟାସ୍ ପାଇଁ, କିନ୍ତୁ ରିଫାଇନାନ୍ସ ପାଇଁ ଆମେ ଫିକ୍ସ ପ୍ରାଇସ୍ ରଖୁଛୁ ଆଜ୍ଞା।
ଫିକ୍ସ ପ୍ରାଇସ୍। ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଦେଖିଲେ 2000, ଭାଇ କୋଉ ଇୟର ଥିଲା ଏଇଟା ଆମର?
ଏଇଟା 2015ର ଅଛି।
15ର ରହୁଛି, ଆସିକି ଗାଡ଼ି ଦେଖିପାରିବେ। ଆଉ ଆମର କହିବା ଫାଷ୍ଟ ଓନର ଭାଇ?
ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି ଆଜ୍ଞା। ଆଉ ଏବେ ଦେଖିବା, ଆଉ ଗୋଟେ ବି 9 ସିଟର ବୋଲେରୋ ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ପୁରା ଭାଇ ଖୋଜି ଖୋଜି 9 ସିଟର ବୋଲେରୋ ନେଇ ଆସିଛନ୍ତି। ଆଉ ଏଇଟା ଭାଇ କୋଉ ଇୟର?
ଏଇଟା 2013ର ଗାଡ଼ି ଅଛି ଏଇଟା। ହଁ, 2013ର ଅଛି ଏ ଗାଡ଼ି ବି। ଏ ତିନିଟା ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚିଛି। ଏ ଗାଡ଼ିରେ ସବୁ ହେଡ଼ଲାଇଟ୍ ଫେଡ଼ଲାଇଟ୍ ଆମେ ଚେଞ୍ଜ କରିବା। ଆଉ ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି, ଯାହା ଆପଣ ଦେଖୁଛନ୍ତି। ଏମିତି ଯେଉଁ କଣ୍ଡିସନରେ ଆସିଛି ଦେଖିଦିଅନ୍ତୁ। ଆମେ ସିଟ୍ ଫିଟ୍ ସବୁ ରିପ୍ଲେସ୍ କରିବା।
ପୁରା ଓକେ କରିକି ଦେବେ?
ପୁରା ଓକେ, କ୍ରୋମ୍ ଫ୍ରୋମ୍ କରିକି ଗାଡ଼ି ଜଡ଼ିବା ଭଳିଆ, ନୂଆ ଗାଡ଼ି ଭଳିଆ ଗାଡ଼ି ଡେଲିଭରି ହବ। ହେଲା।
ଭାଇ, ଆମର ଯୋଉ ଗାଡ଼ି ଡେଲିଭରି ବେଳେ କ'ଣ ସବୁ କରୁଛନ୍ତି?
ଗାଡ଼ି ଡେଲିଭରି ବେଳେ ଆମେ କଷ୍ଟମର ଆଗରେ ଯେଉଁ ଅଛି ପୁରା ସର୍ଭିସିଂ 5,000 ଟଙ୍କାର କରିକି ଦେଉଛୁ। ଇଞ୍ଜିନ୍ ଅଏଲ୍, ମୋବିଲ ଆଉ ଆପଣଙ୍କର କୁଲେଣ୍ଟ ଫୁଲେଣ୍ଟ ଏମିତି କରି 5,000 ଟଙ୍କାର ସର୍ଭିସିଂ ଆମେ କରିକି ଦେଉଛୁ। ହଁ, ଆଉ କ୍ରୋମ୍ ଆଇଟମ୍, ଶୋ ଆଇଟମ୍ ଆପଣ ଯେମିତି କହିଲେ 15ରୁ 17,000 ପର୍ଯ୍ୟନ୍ତ ଶୋ ଆଇଟମ୍, ମ୍ୟୁଜିକ୍ ସିଷ୍ଟମ୍ ଏସବୁ କରିକି ଦେଉଛୁ।
ସବୁ ଠିକ୍ ଓକେ ଆଜ୍ଞା।
ହଁ। ଆଉ ଏଇ 2013 ଗାଡ଼ି ସେଇ 4,40,000ରେ ଆସିବ ଏ ଗାଡ଼ିଟା।
4,40,000 ଆପଣଙ୍କୁ ଆସିବ, ଫିକ୍ସ ପ୍ରାଇସ୍ ରହିବ। ଆସିକି ଗାଡ଼ି ଦେଖିପାରିବେ। ସିଲଭର କଲର ଗାଡ଼ି ରହୁଛି। ଯାହା ବି କାମ ଅଛି ଭାଇ ଆପଣଙ୍କ ଉପରେ ଓକେ କରିକି ଦେବେ, ଯେମିତି ଭାଇ କହୁଛନ୍ତି। ଆସିକି କଥା ହୁଅନ୍ତୁ ସିଫ୍ଟିଂ ଗିୟରରେ, ନମ୍ବର ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ଆସୁଛି। ଆଉ ଏବେ ଆଉ ଗୋଟେ 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ରହିଯାଉଛି ସିଲଭର କଲର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2014 ସାର୍ପର ମଡେଲ ଅଛି। 2014 ସାର୍ପର ମଡେଲ ଅଛି। ଏ ଆସିବ ଗାଡ଼ିଟା, ସେକେଣ୍ଡ ଓନରରେ ଗାଡ଼ିଟା ଆସିବ। ଗାଡ଼ି ପୁରା ପେପର ଅପଡେଟ୍ କରିକି ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଟାୟାର ଫାୟାର ସବୁ ଭଲ ଅଛି। ଗାଡ଼ି ଦେଖିପାରିବେ ଭଲ, ଖାଲି ଧୋଇଦେଲେ, ପଲିସ୍ କରିଦେଲେ ଗାଡ଼ି ପୁରା ଚିକଚାକ ହେବ। ଗାଡ଼ିରେ କିଛି କାମ ନାହିଁ, ପୁରା ଗାଡ଼ି ରେଡ଼ି ଗାଡ଼ି ଆସିଛି। ଖାଲି କ୍ରୋମ୍ ଆଇଟମ୍ ଫିଟ୍ ହେବ। ହେଡ଼ଲାଇଟ୍ ଆମେ ଚେଞ୍ଜ କରିଦେବା। ଆମେ ସବୁବେଳେ ହେଡ଼ଲାଇଟ୍ ଚେଞ୍ଜ କରିକି ନହେଲେ ପଲିସ୍ କରିକି ଦେଉ, ତାହେଲେ ଯେମିତି ଗାଡ଼ିଟା ଭଲ ଲୁକ୍ ଆସିବ, ଭିଜିବିଲିଟି ରହିବ ଆଉ ଦେଖିବାରେ ବି ଗାଡ଼ିଟା ଭଲ ରହିବ।
Visibility ରାତିରେ ଭଲ ମସ୍ତ ରହିବ।
ଏଇ ଗାଡ଼ି ଆସିବ ଆଜ୍ଞା ସେଇ 4,50,000ରେ ଗାଡ଼ିଟା ଆସିବ।
4,50,000।
4,50,000।
15ର?
ଆଉ 14ର ଗାଡ଼ି ଆସିବ ଆଜ୍ଞା।
14ର।
5 ଲକ୍ଷ 50 ତ ରେଟ୍ ଚାଲିଛି ଗାଡ଼ିର। ଆମ ଏଠି ଲକ୍ଷେ ଟଙ୍କା ଶସ୍ତାରେ ମିଳିବ ଗାଡ଼ି।
4,50,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଆଉ ଆସିକି ଗାଡ଼ି ଦେଖିପାରିବେ। ଇଏ ବି ଭାଇ ଆମର ଫାଇନାନ୍ସ ହେଇଯିବ ନାଇଁ?
ଫାଇନାନ୍ସ ସବୁ ଗାଡ଼ି କରେଇଦେବା।
2 ଲକ୍ଷ ଭଳିଆ ଡିପି ଦେଲେ ହବ?
2 ଲକ୍ଷରେ ଚେଷ୍ଟା କରିବା, 2 ଲକ୍ଷ, 2.5 ଲକ୍ଷ ଆଭରେଜଲି ଧରିକି ଚାଲନ୍ତୁ ସବୁ ଗାଡ଼ି ଆଭରେଜଲି।
ଆଉ ଆସିକି କଥା ହୁଅନ୍ତୁ ସିଫ୍ଟିଂ ଗିୟରରେ, ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି। ଆଉ ଭାଇ, ଆମର ଯଦି ଯେତେବେଳେ ଆପଣ ନିଜେ ଯାଉଛନ୍ତି ଗାଡ଼ି ଆମର ଲିଫ୍ଟିଂ କରିବାକୁ ନାଇଁ?
ମୁଁ ନିଜେ ଯାଉଛି, କାହିଁକିନା ମୁଁ ଅଛି ଆଉ ମୋର ଗୋଟେ ଆମର ପାର୍ଟନର ଅଛି ଅକ୍କର ରଫି, ତ ତାର ମୋର ଯାଇକି ନିଜେ ଆମେ ଚେକ୍ କରିକି ଗାଡ଼ି 2 ଘଣ୍ଟା 3 ଘଣ୍ଟା କରିକି ଲମ୍ବା ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଭଲ କରି ଇନ୍ସପେକ୍ସନ୍ କରିକି, ଖାଲି ଗାଡ଼ି ଇଞ୍ଜିନ୍ ସେକ୍ସନ୍ ଦେଖୁନୁ, ଆମେ ରନିଂ ସେକ୍ସନ୍ ଦେଖୁଛୁ। ଆମେ ବାକାୟଦା ଗୋଟେ ଆମେ ଯେତେବେଳେ ଯାଉଛୁ, କିଛି ଜିନିଷ ନେଇକି ଯାଉଛୁ, ତଳେ ପକେଇକି ଆମେ ପୁରା ନଇକି ପୁରା ଭଲ ତଳ ସେକ୍ସନ୍ ସବୁ ସେକ୍ସନ୍ ଦେଖିକି ଗାଡ଼ିଟା ନେଇକି ଚେଚିସ୍ ଫେଚିସ୍ ଭଲ କରି ସବୁ ସେକ୍ସନ ଦେଖିକି, ଇନ୍ସପେକ୍ସନ କରିକି ଗାଡ଼ିଟା ନେଇକି ଆସୁଛୁ।
ଆଉ ଭାଇ, ଆମର ଯେତେବେଳେ କଷ୍ଟମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଯାଆନ୍ତି, ଟିକେ ମନରେ ଡର ଥାଏ କି ଗାଡ଼ିର କଣ୍ଡିସନ୍ କେମିତି ଥିବ, କ'ଣ ଥିବ। ମାନେ ଗୋଟେ କିଛି ଆଇଡ଼ିଆ ଦିଅନ୍ତୁ ଯେ ଯେଉଁଠିକି ବି ଭାଇ ମାନେ ଆମ କଷ୍ଟମର ଭାଇମାନେ ଯାଉଛନ୍ତି ଗାଡ଼ି ଯେତେବେଳେ ଦେଖିବା ପାଇଁ, କ'ଣ ସବୁ ଚେକ୍ କରିବା ଦରକାର?
ଫାର୍ଷ୍ଟ ଥିଙ୍ଗ ତ ଡିଜେଲ ଗାଡ଼ି ନେବେ, ବ୍ୟାକ୍ କମ୍ପ୍ରେସର ଦେଖିବେ। ଆମର ଯୋଉ ବି ଗାଡ଼ି ଆସିବେ, ଦେଖିବେ ସ୍ମୋକ୍ କେତେ ଛାଡ଼ୁଛି। ବ୍ୟାକ୍ କମ୍ପ୍ରେସର ଦେଖିବେ, ଇଞ୍ଜିନ୍ର ସାଉଣ୍ଡ ଦେଖିବେ, ରିଫାଇଣ୍ଡ ଇଞ୍ଜିନ୍ର ସାଉଣ୍ଡ ଅଛି ନା ଏକ୍ସଟ୍ରା କିଛି ସାଉଣ୍ଡ ଆସୁଛି। ମୋବିଲ ଗେଜ୍ ଉଠେଇବେ, ଦେଖିବେ ମୋବିଲ ଛାଟୁନି ତ ଗାଡ଼ିରେ, ଗାଡ଼ି ମୋବିଲ ଗେଜ୍ରୁ ମୋବିଲ ତ ଆସୁନି। ଏ ହେଉଛି ବେସିକ୍ ଗୋଟେ ଜିନିଷ ଇଞ୍ଜିନ୍ ଚେକ୍ କରିବାରେ। ଆଉ ଦେଖିବେ, ହାତ ମାରିକି ଦେଖିବେ, ସାଇଲେନ୍ସରରୁ ପାଣି ତ ଆସୁନି। ଯେତେବେଳେ ସାଇଲେନ୍ସର ପାଣି ତ ଆସୁନି। ଏଇ ସବୁ ଜିନିଷ, ଛୋଟ ମୋଟ ଜିନିଷ ଚେକ୍ କରିଦେଲେ, ଏଇଟା ହେଉଛି ଫାର୍ଷ୍ଟ ଜିନିଷ ଆପଣଙ୍କର ଇଞ୍ଜିନ୍ ସେକ୍ସନ୍ ଚେକ୍ କରିବା ପାଇଁ। ବାକି ରନିଂ ସେକ୍ସନ୍, ଯେଉଁ ସସ୍ପେନ୍ସନ୍ ଏସବୁ ଅଛି ଆମର, ଟିକେ ରଫ୍ ରୋଡ଼ରେ ଟିକେ ଗାଡ଼ି ଚଲେଇକି ପକେଇକି ସେଟା ସାଉଣ୍ଡ ଫାଉଣ୍ଡ ଦେଖିକି ନିଜ ହିସାବରୁ ଦେଖିକି ନେଇକି ଆସିବେ, ଆଉ କ'ଣ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ବି ଆଇଡ଼ିଆ ଦେଇଦେଲେ। ଆଉ ଆପଣ ଯେତେବେଳେ ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି, ଆପଣ ଭଲସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଭାଇ ବି ଆପଣମାନଙ୍କ ପାଇଁ ଅଛନ୍ତି ସିଫ୍ଟିଂ ଗିୟରରେ। ଆପଣ ଆସିଲେ ଭାଇ ଆପଣମାନଙ୍କୁ ପୁରା ଫୁଲି ସପୋର୍ଟ କରିବେ। ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଅଫର୍ ବି ଭାଇ ରଖିଦେଉଛନ୍ତି। ଆଉ ଯେମିତି ହେଇଗଲା, ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି, ଆଉ ଆପଣଙ୍କୁ ପୁରା କ୍ରୋମ୍ ଆଇଟମ୍ ପୁରା ଫିକ୍ସ କରିକି ଗାଡ଼ିକି ଦେବେ। ଆଉ ଇଞ୍ଜିନ୍ ଗିୟର ବକ୍ସ ଉପରେ ଯେଉଁଟା ମେନ୍ ରହୁଛି ୱାରେଣ୍ଟି, ଯେଉଁଟା ସବୁବେଳେ ଲୋକଙ୍କର ଡର ଥାଏ କି ଗାଡ଼ିର ଇଞ୍ଜିନ୍ଟା କେମିତି, ଯେଉଁଟା ଆମର ଯେମିତି ହାର୍ଟ, ସେମିତି ଗାଡ଼ିର ଇଞ୍ଜିନ୍ଟା ହେଉଛି ହାର୍ଟ, ସେଇଟା କେମିତି ରହୁଛି, ସେଇଟା ଭାଇ ଆପଣଙ୍କୁ 6 ମାସ ଯେମିତି ୱାରେଣ୍ଟି ଦେଉଛନ୍ତି। ଆସିକି ସିଫ୍ଟିଂ କରି କଥା ହେଇପାରିବେ। ୱାର୍କିଂ ଆୱାରରେ ଭାଇ, ଆମର ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ଆମର 9ଟାରେ ସୋରୁମ୍ ଖୋଲି ଯାଉଛି।
9ଟାରେ ଖୋଲା?
9ଟାରୁ ସୋରୁମ୍ ଖୋଲା ଯାଉଛି, ଖୋଲା ହେଇଯାଉଛି। ଆପଣ 9ଟାରୁ 8ଟା ପର୍ଯ୍ୟନ୍ତ ଆସନ୍ତୁ, ଆପଣଙ୍କୁ ଗାଡ଼ି ସବୁ ମିଳିଯିବ।
ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି?
ଟେଷ୍ଟ ଡ୍ରାଇଭ୍ ଆରାମରୁ ମିଳିବ, କିଛି ଅସୁବିଧା ନାହିଁ। ଆମର ତ ହାଇୱେ ଅଛି, ଆରାମରୁ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଦେଖନ୍ତୁ, ସବୁଠାରୁ ଯେଉଁ ବି ଲୋକ ସେକେଣ୍ଡ ହ୍ୟାଣ୍ଡ କି ଗାଡ଼ି ନେଉଛନ୍ତି, ସବୁଠାରୁ ମନରେ ଡର କ'ଣ, କେମିତି ଗାଡ଼ି ଠକି ତ ନ ଦେବେ। ଆକ୍ଚୁଆଲି ଏମିତି ହିଁ ହେଉଛି, ଗାଡ଼ି କେମିତି କରିବ ଆଡ଼ଜଷ୍ଟ କରିକି ଗାଡ଼ିକୁ ଲୋକକୁ ଗାଡ଼ିଟା ବିକ୍ରି କରିଦେଉଛନ୍ତି। କିନ୍ତୁ ସେଇ ଯେଉଁ ଇନସିକ୍ୟୁରିଟିକୁ ଦୂର କରିବା ପାଇଁ ଆମେ ଗାଡ଼ି ଉପରେ ୱାରେଣ୍ଟି ରଖୁଛୁ। ଲୋକ ଆସିବେ, ଇତମିନାନରୁ ଯେମିତି ଗାଡ଼ିଟା ନେଇକି ଯିବେ।
ଯାଇପାରିବେ, ଆଜ୍ଞା। ଆଉ ଦେଖନ୍ତୁ, ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି ସବୁବେଳେ, ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ଆଉ ଥରେ ଆମେ ସିଫ୍ଟିଂ ଗିୟର ଲୋକେସନଟା ଭାଇ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଲୋକେସନ୍ ଆସିବ ସିଫ୍ଟିଂ ଗିୟର୍ସର, ଆପଣ ଜଗତପୁର ଆସିଯିବେ, ଜଗତପୁରରୁ କେନ୍ଦ୍ରାପଡ଼ା ରୁଟ୍ ଧରିବେ, ସେଇଠୁ ସାର୍ 7 କିଲୋମିଟର ପରେ ଆପଣ ନୃସିଂହ ବଜାର ପଡ଼ିବ। ନୃସିଂହ ବଜାର 200 ମିଟର ପରେ ସିଫ୍ଟିଂ ଗିୟର୍ସ ଆମର ଗୋଟେ ମାତ୍ର ସୋରୁମ୍। ଆପଣ ବୋଲେରୋ ଲାଇନ୍ ହେଇକି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଠିଆ ହେଇଥିବ ଆଜ୍ଞା।
ଆଉ ଦେଖନ୍ତୁ, ବୋଲେରୋ ପୁରା ଆପଣମାନଙ୍କ ପାଇଁ ଭାଇ ସବୁବେଳେ ନେଇ ଆସୁଛନ୍ତି କଲେକ୍ସନ୍। ଆଉ ଚ୍ୟାନେଲ୍ ସାଙ୍ଗରେ ବି ଯୋଡ଼ି ରହିଥାନ୍ତୁ ଆମର, ଆଉ ଭାଇଙ୍କ ସାଙ୍ଗରେ ବି ପୁରା କଣ୍ଟାକ୍ଟରେ ରୁହନ୍ତୁ। କେତେବେଳେ 9 ସିଟର ବୋଲେରୋ ଆସିକି ବି ପଳାଉଛି ଆପଣମାନଙ୍କ ପାଇଁ, ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ଆଉ ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟର ତରଫରୁ ଭାଇ ମୁଁ ରହିଲି, ନମସ୍କାର।